ରାଜ୍ୟରେ ସାଇବର ଠକମାନେ ବିଭିନ୍ନ ଉପାୟରେ ସାଧାରଣ ଲୋକମାନଙ୍କୁ ପ୍ରଲୋଭିତ କରି ଠକି ଚାଲିଥିବା ବେଳେ ଠକେଇର ଶିକାର ହୋଇ ସାଧାରଣ ଲୋକଟିଏ ନିଜର ସର୍ବସ୍ୱ ହରାଇ ବସୁଛନ୍ତି। ସେହିଭଳି ସାଇବର ଠକଙ୍କ ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ାମ୍ବିଳା ଅଞ୍ଚଳର କିଛି ମହିଳା। ସାଇବର ଠକମାନେ ବଡ଼ାମ୍ବିଳା ଅଞ୍ଚଳର କିଛି ଯୁବକମାନଙ୍କ ମାଧ୍ୟମରେ ମହିଳାମାନଙ୍କୁ ଋଣ କରାଇଦେବାର ପ୍ରଲୋଭନ ଦେଖାଇ ସେମାନଙ୍କ ନାଁରେ ପଟ୍ଟାମୁଣ୍ଡେଇର ଏକ ବ୍ୟାଙ୍କରେ ଖାତା ଖୋଲିବା ସହିତ ସେମାନେ ବ୍ୟବହାର କରୁଥିବା ମୋବାଇଲ ସିମ୍ ଓ ସେମାନଙ୍କୁ ବ୍ୟାଙ୍କ ପକ୍ଷରୁ ମିଳିଥିବା ଏଟିଏମ୍ କାର୍ଡ ନେଇ ଯାଇଥିଲେ। ସେମାନଙ୍କ ନାଁରେ ଗତ 2 ମାସ ହେବ ଖାତା ଖୋଲିବା ସହିତ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର କାରବାର ହେବା ପରେ ସାଇବର ଟିମ୍ ପକ୍ଷରୁ ଖାତାଗୁଡ଼ିକ ବନ୍ଦ କରାଯିବା ସହିତ ସେମାନଙ୍କ ନାଁରେ ମାମଲା ରୁଜୁ କରିଛି।
କେମିତି କ'ଣ ଠକେଇ ହେନୁ? ଆମେ ହେଲୁ ଘରେ, ଘରରେ ଆମର ରୋଷେଇ ବାସ ଦାୟିତ୍ୱ ହେଉଛି ଆମର। ଆମେ ସେ ବିଷୟବସ୍ତୁ ଜାଣିନଥିଲୁ। ଆମ ଘର ପାଖରେ ଜଣେ ଅଶୋକ ଜେନା, ତା ବାପା ନା ନାଲୁଆ ଜେନା, ସିଏ ଆସିକି ଆମକୁ କହିଲା, ଏଇଠି ଆମର କରୁଛନ୍ତି, ଇନ୍ଦିରା ଆବାସରେ ଲୋକ ସବୁ କରୁଛନ୍ତି, ଆଉ ମତେ କହିଛନ୍ତି ଆଉ ତମେ ଗୋଟିଏ ଲୋନ୍ କର। ଆମେ କହିଲୁ, ଲୋନ୍ କ'ଣ କରିବୁ? ଆମେ ତ ଲୋନ୍ ତ କରିଛୁ, ଆଗରୁ ସବୁ କରିଥିଲୁ, ଆମେ ସୁଝି ସାରି ସାରିଲୁଣି, ଆଉ ଆମେ କରିବୁ ନାହିଁ। ନା ନା, ତମେ ଲୋନ୍ କର। ମୁଁ କହିଲି, ନା, ଆମର ଡିଫଲ୍ଟ ପଡ଼ିଯାଉଛି। ଆମେ ଏଇ କଥା କହିଲୁ। ସେଇଠୁ ସିଏ ପିଲାଟି ଆସିଥିଲା, ତାପରେ ବାବୁ ମଲ୍ଲିକ ଆସିଲା, ତାପରେ ବାୟା ମଲ୍ଲିକ ଆସିଲା। ଇଏ ସବୁ ସାଙ୍ଗ ହେଇକି ଆଗ ପଛ ହେଇକି ସବୁ ଆସିଲେ। ଆସି ସାରିଲା ପରେ ଆମକୁ କହିଲେ ଯେ ତମେ ଲୋନ୍ କର, ଆଉ ତମକୁ ଡିଫଲ୍ଟ କାଟିବା ପାଇଁ ଆମକୁ ସାର୍, ଆମ ଉପରେ ଅଛନ୍ତି ସାର୍, ସିଏ ଡିଫଲ୍ଟ କାଟିଦେବେ। ବ୍ୟାଙ୍କ ବହି ନେଇଛନ୍ତି, ଏଟିଏମ୍ ନେଇଛନ୍ତି, ଆଉ ସିମ୍ ବି ନେଇଛନ୍ତି। ଏତିକି ନେଇକି ଆମ ନାଁରେ ଲୋନ୍ ଆମକୁ କହିଛନ୍ତି ଯେ 20,000 ତମେ ନବ। ଆମକୁ ବି 20,000 ପାଇଁ ଆମେ ବି କୋଉଠି ସାଇନ୍ କରିନୁ ବି କିଛି କୋଉଠି କରିନୁ, ତ ଖାଲି ଯାହା ଡକୁମେଣ୍ଟ ଏତିକି ଦେଇଛୁ। ଦେଲା ଭିତରେ ସେ ଆମ ବହିରେ ଲକ୍ଷେ ଟଙ୍କା ଲେଖା ଇଏ କରିଛନ୍ତି। କଲା ଭିତରେ ଆମେ ଜାଣିନୁ ଲକ୍ଷେ ଟଙ୍କା କରିଛନ୍ତି। ସେ ଛାଁ ଛାଁ ତାଙ୍କର କଣ କେମିତି କରିକି ପଇସା ଉଠେଇକି ନେଇଛନ୍ତି। ସେ ପଇସା ଉଠେଇଲା 2 ମାସ ଭିତରେ, ତା ଭିତରେ ଆମେ ତା କତିକି 50 ଥର ଯାଇଛୁ। 50 ଥର ଯାଇ ଗଲା ଭିତରେ ମୁଁ ତାକୁ କହିଛି ଯେ ମୁଗ ନଇନି ଇନ୍ଦିରା ଆବାସରେ ପିଲା। ସେଇଠୁ ଆମକୁ ଏଇ କଥା କହିଲେ। କହିସାରିଲା ଭିତରେ ମୁଁ କହିଲି, ହଉ ଠିକ ଅଛି, ମୋ କାର୍ଡ। ଏବେ ଚାହୁଁଛି ନ୍ୟାୟ। ଥାନାରେ ଏଫଆଇଆର ଦେଇଛି, ଆଉ ଯେତେ ବାଟ ଗଲେ ବି ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ମୁଁ ନ୍ୟାୟ ଚାହେଁ। ଇଏ ପର ପଇସା ମୁଁ ଖାଇବି ନା। ମୋ ଆକାଉଣ୍ଟକୁ ଯେତେ ଯେତେ ପଇସା ଦେଇଛନ୍ତି, ତାଙ୍କର ଯୋଉଠି ଆଣିଛନ୍ତି ସେଇଠି ନେଇକି ପହଞ୍ଚେଇ ଦିଅନ୍ତୁ। ମୋ ବହି କ୍ଲୋଜ ହେଇଯାଉ। ମୋ ନାଁରେ ଯୋଉ ଲୋନ ଫୋନ ଯାହା କରିଛନ୍ତି, ତାକୁ ଟୋଟାଲ ଇଏ କରିଦିଅନ୍ତୁ।
ଏବେ ଆମେ ଚାହୁଁଛୁ, ବ୍ୟାଙ୍କ ଯେତେବେଳେ ଗଲୁ, ବ୍ୟାଙ୍କ ଆମକୁ କହିଲା ଯେ ଆମ ନାଁରେ ଫ୍ରଡ କେସରେ ଆମକୁ ମାନେ କେସ୍ ଦେଇଛନ୍ତି, ସାଇବର କେସରେ ଆମକୁ କେସ୍ ଦେଇଛନ୍ତି। ଆମେ ଏବେ ଚାହୁଁଛୁ, ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ, ଥାନାରେ ଆମେ ଏଫଆଇଆର ଦେଇଛୁ। ଆମେ ଚାହୁଁଛୁ ଏବେ ଆମକୁ ନ୍ୟାୟ ମିଳୁ। ଆମେ ବହୁତ ଗରିବ ଲୋକ, ଆମେ ପଇସା ବିଷୟରେ କିଛି ଜାଣିନୁ, ଆମେ ପଇସା ନବାକୁ ବି ଚାହୁଁନୁ। ସେ ପଇସା ଯୋଉଠୁ ଆସିଛି, ସେ ଜାଗାକୁ ସେ ପଇସା ଦେଇକି ଆମକୁ କ୍ଲିୟରାନ୍ସ ଦେଇ ଦିଅନ୍ତୁ। ଆମ ମୁଣ୍ଡ ଉପରେ ଯୋଉ କେସ୍ ଦିଆହେଇଛି, ତାକୁ ଆମ ମୁଣ୍ଡ ଉପରୁ ହଟେଇ ଦିଅନ୍ତୁ। ଆମେ ଆଉ କିଛି ଚାହୁଁନୁ। ଆମେ ଚାହୁଁଛୁ ସେମାନଙ୍କୁ ଦଣ୍ଡ ମିଳୁ। ସେମାନେ ଯୋଉମାନେ ଆମ ସାଙ୍ଗରେ ଏମିତି ଫ୍ରଡ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ। ଆମ ଭଳିଆ ଏମିତି ଗରିବ, ବହୁତ ଗରିବଙ୍କୁ ସେମାନେ ଏମିତି ଠକଉଛନ୍ତି। ଆମକୁ ସମସ୍ତଙ୍କୁ ନ୍ୟାୟ ମିଳୁ।
ଏ ବିଷୟରେ ମହିଳାମାନେ ଜାଣିବା ପରେ ବ୍ୟାଙ୍କକୁ ଯାଇ ଖାତା ତନଖି କରିବା ପରେ ସେମାନଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା କାରବାର ହୋଇଥିବା ଦେଖି ସେମାନେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଏ ବିଷୟରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଘଟଣାର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
ସେଇଟା ବର୍ତ୍ତମାନ ଆଜି ରିପୋର୍ଟ କରିଛନ୍ତି ସେମାନେ, ଏନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ଫର୍ଦର ଆକ୍ସନ୍ ମଧ୍ୟ ସେଇ ଅନୁସାରେ ଲିଗାଲ ପ୍ରୋସିଜର ନିଆଯିବ। ସଠିକ୍ ଆଫ୍ଟର ଥରୋ ଭେରିଫିକେସନ୍ ଜଣାପଡ଼ିବ। ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଅଛି, ଜଣାପଡ଼ିବ। ନାଇଁ, ଆଫ୍ଟର ଥରୋ ଇନଭେଷ୍ଟିଗେସନ୍ ଜଣାପଡ଼ିଯିବ। ଯେଉଁମାନଙ୍କର ଇନଭଲଭମେଣ୍ଟ ଥିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ସେମାନଙ୍କର ଆକ୍ସନ୍ ନିଆଯିବ ଆଇନ ଅନୁସାରେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।